ଦେଖନ୍ତୁ, କେତେ ସୁନ୍ଦର ଶାଗଟା ହେଇଯାଇଛି, ପୁରା ଚଟପଟା ପରିକା ଦେଖାଯାଉଛି। ଆଉ ଏଇ ଶାଗ ଦେଖିକି ପୁରା କଂସାଏ ଭାତ ଖାଇଦେବେ। ତ ଚାଲନ୍ତୁ, ଆଜି ମୁଁ ଏଇ ରେସିପିଟି ଆପଣମାନଙ୍କୁ ସେୟାର କରୁଛି। ମୁଁ କ'ଣ କଲି ନା, ପ୍ରଥମେ ସବୁତକ ପନିପରିବା ନେଇଥିଲି, ଯେଉଁଥିରେ ଥିଲା କି ଟିକେ ପପେୟା, ଅଳ୍ପ କିଛି ବୋଇତାଳୁ, ଆଉ ଗୋଟିଏ ବାଇଗଣ, ଆଉ ଆଳୁ ଗୋଟେ, ଆଉ ଗୋଟେ ବିଲାତି, ଏଇସବୁ ନେଇଛି। ତାକୁ ଭଲ ଭାବରେ କାଟିକି ଏବେ ଧୋଇ ଦେଉଛି। ତ ପ୍ରଥମେ ମୁଁ ବାଇଗଣଟା କାଟିଦେଲି, ତାପରେ ଅଳ୍ପ ଟିକେ ପପେୟା ନେଇଥିଲି, ତାକୁ ମଧ୍ୟ କାଟିଦେଲି। ଏହିପରି ଭାବରେ ମୁଁ ପରିବା ଗୁଡ଼ାକୁ ଟିକେ ଛୋଟ ଛୋଟ ପିସ୍ରେ କାଟିନେଲି। ତ ଆପଣ ଚାହିଁଲେ ଟିକେ ବଡ଼ ପିସ୍ରେ ବି ରଖିପାରନ୍ତି, ଆପଣଙ୍କର ଇଚ୍ଛା ଯେମିତି ସେମିତି କାଟି ନେବେ। ତ ଦେଖନ୍ତୁ, ଏହିପରି ଭାବରେ ମୁଁ ଆଳୁ, ବୋଇତାଳୁ ସବୁତକକୁ ଭଲ ଭାବରେ ଟିକେ ଟିକେ କାଟିଦେଲି। ତ ଏଇପରି ରେସିପିଟି ଆପଣ ନିହାତି ଟ୍ରାଏ କରନ୍ତୁ। ଆପଣ ଚାହିଁଲେ ଏଥିରେ ବଡ଼ି ବି ଆଡ଼୍ କରିପାରିବେ। ମୋ ଏଠି ବଡ଼ି ନଥିଲା, ତ ମୁଁ ବଡ଼ି ଆଡ଼୍ କରିନଥିଲି। ତ ଏହିପରି ଭାବରେ ପନିପରିବା ଗୁଡ଼ାକ କାଟିଦେବେ। ତାପରେ ଶାଗ ଗୁଡ଼ାକ ବି ମୁଁ ଭଲ ଭାବରେ ଧୋଇ ନେଇଥିଲି, ତ ତାକୁ ବି ଏମିତି ପ୍ଲେଟ୍ରେ ଗୋଟେ ରଖିଦେଇଥିଲି। ଶାଗ ଗୁଡ଼ାକୁ ବି ମଧ୍ୟ ଟିକେ ଛୋଟ ଛୋଟ କରି କାଟି ନେଇଯିବା। ଏହିପରି ଭାବରେ ଶାଗ ଗୁଡ଼ାକ କାଟିଦେଲେ କ'ଣ ହେବ ନା, ସେଥିରେ ପନିପରିବାରେ ଦେଲାବେଳେ ଟିକେ ଭଲସେ ମିଶିଯିବ। ଯଦି ଗୋଟା ଗୋଟା ଶାଗ ଗୁଡ଼ା ଦେଇଦେବେ, ତାହେଲେ ସେ ଚାଉମିନ ଟାଇପ୍ର ଉଠିବ। ତ ଏହିପରି ଭାବରେ ମୁଁ ଭଲ ଭାବରେ ସବୁତକ ପନିପରିବା ଆଉ ଶାଗକୁ କାଟି ନେଲି। ତାପରେ କ'ଣ କଲି ନା, କଡ଼େଇରେ ମୁଁ ତେଲ ଗରମ କରିବା ପାଇଁ ଛାଡ଼ି ଦେଇଥିଲି। ତେଲଟା ଟିକେ ଗରମ ହେଇସାରିଲା ପରେ ମୁଁ ସେଥିରେ ଦେଇଦେଲି ପଞ୍ଚ ଫୁଟଣ। ପଞ୍ଚ ଫୁଟଣଟା ଟିକେ ଫ୍ରାଏ ହେଇସାରିଲା ପରେ ମୁଁ ଦେଇଦେଉଛି ଗୋଟେ ପିଆଜକୁ କାଟି ରଖିଥିଲି, ତାକୁ ମଧ୍ୟ ଦେଇଦେଉଛି। ଏହିପରି ଭାବରେ ଟିକେ ପିଆଜଟା ଟିକେ ରେଡ଼୍ ରେଡ଼୍ ହେବାର ଲାଗି ସେଥିରେ ମୁଁ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଟିକେ ଆମର ଜଲ୍ଦି ପିଆଜଟା ରେଡ଼୍ ହେଇଯିବ ବୋଲି। ପିଆଜଟା ଦେଖନ୍ତୁ, ଆମର କେତେ ସୁନ୍ଦର ହେଇଗଲାଣି। ଟିକେ ଟିକେ ରେଡ଼୍ ହେଇସାରିଲା ପରେ ମୁଁ କାଟି ରଖିଥିବା ପନିପରିବା ଗୁଡ଼ାକୁ ଏଥିରେ ଦେଇଦେଉଛି। ଭଲ ଭାବରେ ଧୋଇ ଧୋଇ ଦେବେ। ଆଳୁରେ ତ ମଇଳା ଟିକେ ଲାଗିଥାଏ ନା, ଟିକେ ଭଲସେ ଚକୁଟି ଚକୁଟି ଧୋଇ ନେବେ। ଆଉ ମୁଁ ତାପରେ ଦେଇଦେଉଛି। ଏହିପରି ଭାବରେ ପନିପରିବା ଗୁଡ଼ାକ ଦେଇ ସାରିଲା ପରେ ଟିକେ ଚଲେଇଦେଲି। ଚଲେଇ ଦେଲା ଫଳରେ ଟିକେ ତେଲ ଫେଲ ସବୁ ଟିକେ ସବୁ ପନିପରିବାରେ ଭଲ ଭାବରେ ଲାଗିଯିବ। ଏହିପରି ଭାବରେ ମୁଁ ଏବେ ଗୋଟେ ବାଟିକି ରଖିଥିଲି ଅଦା, ରସୁଣ, ଲଙ୍କା, ଜିରାର ପେଷ୍ଟଟା, ତାକୁ ମଧ୍ୟ ଏବେ ଦେଇଦେଉଛି। ଏହିପରି ଭାବରେ ମସଲା ବି ଦେବେ। ମୁଁ କଷିଲିନି ମସଲାଟା, ମୋତେ ମସଲା କଷାରେ ଏତେ ଭଲ ଲାଗେନି, ଟିକେ କଞ୍ଚା କଞ୍ଚା ମୋତେ ଲାଗେ। ତ ମୁଁ ପନିପରିବାରେ ହିଁ ମସଲାଟା ଦେଇଦେଲି। ତାପରେ ଟିକେ ମୁଁ ଚଲେଇ ଦେଉଛି ଭଲ ଭାବରେ। ଏବେ ଆମେ ଏଥିରେ କିଛି ଏକ୍ସଟ୍ରା ମସଲା ଆଡ଼୍ କରିବାନି, ଖାଲି ନର୍ମାଲି ଆମେ ହଳଦୀ ଗୁଣ୍ଡ ଟିକେ ଦେବା, ଆଉ କିଛି ନୁହଁ। ଏଇ ପନିପରିବାଟାରେ ମୁଁ ବେଶୀ କିଛି ମସଲା ଜିନିଷ ଦେଉନି, ଏମିତି ଘରୋଇ ମସଲାରେ ହିଁ ହେବ। ତ ଦେଖନ୍ତୁ, ମୁଁ କେମିତି ଟିକେ ଫ୍ରାଏ କରି ନେଉଛି। ଟିକେ ଆମେ ପନିପରିବା ସିଝିବାର ଲାଗି ଆମେ ଏଥିରେ ଗୋଟିଏ ଢାଙ୍କୁଣୀ ଦେଇଦେବା, ଯେମିତି ଟିକେ ଟିକେ ଆଳୁ ଗୁଡ଼ାକ ବି ଟିକେ ବଡ଼ ବଡ଼ କାଟା ହେଇଛି ନା, ଟିକେ ଭଲ ଭାବରେ ସିଝିଯିବ। ତ ଏହିପରି ଭାବରେ ଗୋଟେ ଘୋଡ଼ଣୀ ଦେଇ ସାରିଲା ପରେ ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାଯାଉଛି, ପୁରା ୟେଲୋ ୟେଲୋ। ତ ତାକୁ ମଧ୍ୟ ଟିକେ ଭଲ ଭାବରେ ଚଲେଇ ନେଲି। ଦେଖନ୍ତୁ, ପାଣି ବି ତା ଦେହରେ ଲାଗିଥିଲା, ସେସବୁ ଟିକେ ମରି ମରି ଆସିଯାଇଛି। ଏବେ ମୁଁ କ'ଣ କରିବି ନା, କାଟି ରଖିଥିଲି ଗୋଟେ ଟମାଟୋ, ତାକୁ ଦେଇଦେଉଛି। ତାକୁ ଦେଲେ ତା ଟେଷ୍ଟଟା ପୁରା ବଢ଼ିଆ ହେଇଯାଏ। ତ ଏହିପରି ଭାବରେ ବିଲାତିଟାକୁ ବି ଦେଇ ସାରିଲା ପରେ ମୁଁ ଟିକେ ଚଲେଇ ଦେଉଛି। ଆପଣମାନେ ବି ଏଇ ପ୍ରୋସେସ୍ରେ ନିହାତି ଥରେ ଟ୍ରାଏ କରନ୍ତୁ ଘାଣ୍ଟରେ ଟିକେ ଶାଗ, ତାପରେ ଜାଣିପାରିବେ ଶାଗ ଏମିତି ନର୍ମାଲି କେତେ ଟେଷ୍ଟ ଲାଗୁଛି ଆଉ ଘାଣ୍ଟ ଶାଗ କେମିତି ଟେଷ୍ଟ ଲାଗୁଛି। ଦୁଇଟା ଯାକରୁ କେଉଁଟା ବି ଆପଣ ନିନ୍ଦା କରିପାରିବେନି, ଦୁଇଟା ଯାକ ବହୁତ ସୁନ୍ଦର ଲାଗେ। ଆଉ ପଖାଳ କିମ୍ବା ଗରମ ଭାତରେ ତ ପୁରା ମଜା ହିଁ ଆସିଯାଏ। ତ ଦେଖନ୍ତୁ, ଟିକେ ଟିକେ ସିଝିଗଲା ପରେ ପନିପରିବା ଗୁଡ଼ାକ ମୁଁ ଶାଗ ଗୁଡ଼ାକୁ ଦେଇଦେଉଛି। ଶାଗ ଗୁଡ଼ାକ ଦେଇ ସାରିଲା ପରେ ମୁଁ କ'ଣ କରିବି ନା, ସବୁ ତକ ମସଲା ଗୁଡ଼ାକ ଯେମିତି ତା ଦେହରେ ଲାଗିଯିବ ପନିପରିବା ଗୁଡ଼ାକ, ସେଥି ଭାବରେ ମୁଁ ଭଲ ଭାବରେ ଟିକେ ଚଲେଇ ନେଉଛି। ଏହିପରି ଭାବରେ ଚଲେଇ ନେବି। ଆଉ ଏଇଠି ପନିପରିବାରେ ମୁଁ ଆଗରୁ କ'ଣ ପାଇଁ ପାଣି ଦେଇନଥିଲି ନା, ଶାଗରେ ବି ତ ଆମର ପାଣି ବାହାରେ ନା, ତ ସେଥି ପାଣିରେ ହିଁ ଆମର ଶାଗ ଗୁଡ଼ାକ ବି ଭଲ ଭାବରେ ସିଝିଯିବ ଆଉ ଆଳୁ ଗୁଡ଼ାକ ବି ଯଦି କଞ୍ଚା କଞ୍ଚା ଥିବ, ସେଗୁଡ଼ା ମଧ୍ୟ ସିଝିଯିବ। ତ ଏହିପରି ଭାବରେ ଆମର ଶାଗର ପାଣିରେ ହିଁ ସବୁତକ ପନିପରିବା ଭଲସେ ସିଝିଯିବ। ତ ଧ୍ୟାନ ଦେବେ, ବେଶୀ ପନିପରିବା ଗୁଡ଼ାକୁ ସିଝେଇ ନଥିବେ, ଥରେ ହିଁ ଘୋଡ଼ୁଣି ଦେବେ, ତାପରେ ହିଁ ଆପଣମାନେ ଶାଗକୁ ଦେବେ। ଶାଗକୁ ତାପରେ ଆଉ ଥରେ ଦେଇକି ଗୋଟେ ଘୋଡ଼ୁଣି ଦେବେ, ଯେମିତିକି ତା ଦେହରେ ଯେତେ ପାଣି ଥିବ ସେସବୁ ବାହାରିଯିବ। ତ ଦେଖନ୍ତୁ, ଅଳ୍ପ କିଛି ପାଣି ବାହାରିଲା। ତ ଏଇପରି ଭାବରେ ଯଦି ଆପଣ ଶାଗକୁ ଧୋଇକି କାଟିବେ ନା, ତାହେଲେ ପାଣି ଏତେ ବାହାରି ନଥାଏ। ଯଦି ଆପଣ କାଟିକି ଶାଗ ଗୁଡ଼ାକୁ ଧୋଇବେ, ତାହେଲେ ଆମର ବେଶୀ ପାଣି ଶାଗଟା ଆବଜର୍ଭ କରିଥାଏ। ତ ଏହିପରି ଭାବରେ ମୁଁ କରିସାରିଲା ପରେ ଦେଖନ୍ତୁ, ଆମର କେତେ ସୁନ୍ଦର ହେଇଯାଇଛି। ଏହିପରି ଭାବରେ ନିହାତି ଥରେ ଶାଗକୁ ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ମୁଁ ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ବାଏ ବାଏ।